ଆଜି ଆମେ ଆଲୋଚନା କରିବା କେବେ ଭାରତରେ ବେସାମରିକ ବାୟୁ ପରିବହନକୁ ଜାତୀୟକରଣ କରାଗଲା? ଆନ୍ସର୍ 1953। ତା ପରବର୍ତ୍ତୀ ପ୍ରଶ୍ନକୁ ଆସନ୍ତୁ। ଏୟାର ଇଣ୍ଡିଆ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 2 ମାର୍କ ସମ୍ବଳିତ ପ୍ରଶ୍ନ। ଗୋଟିଏ ପାର୍ଥକ୍ୟ ଦର୍ଶାଅ ଆମ ପରୀକ୍ଷାରେ ଆସିବ। ତାର ଗୋଟିଏ ପଏଣ୍ଟ ଅଛି ଯେ ଏୟାର ଇଣ୍ଡିଆ ଆନ୍ତର୍ଜାତିକ ବେସାମରିକ ବିମାନ ସେବାର ଦାୟିତ୍ୱ ପରିଚାଳନା ତା ଉପରେ ନ୍ୟସ୍ତ କରାଯାଇଛି। ଠିକ୍ ସେହି ସମୟରେ ଇଣ୍ଡିଆନ୍ ଏୟାରଲାଇନ୍ସ ଭାରତ ମଧ୍ୟରେ, ଭାରତ ଭିତରେ ଆଭ୍ୟନ୍ତରୀଣ ବେସାମରିକ ବିମାନ ସେବା ସହିତ ମଧ୍ୟପ୍ରାଚ୍ୟ ଏବଂ ଦକ୍ଷିଣ ପୂର୍ବ, ସାଉଥ ଇଷ୍ଟ ଏସିଆର ଦେଶଗୁଡ଼ିକ ସହିତ ସେ ବିମାନ ସେବା ପରିଚାଳନା ଦାୟିତ୍ୱ ତା ଉପରେ ନ୍ୟସ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ବର୍ତ୍ତମାନ ଭାରତର ମୋଟ ବିମାନ ବନ୍ଦର ସଂଖ୍ୟା 123ଟି ଅଛି। ଲକ୍ଷ୍ୟ କରୁଥିବେ, 123। ଦେନ୍ ଆନ୍ତର୍ଜାତୀୟ ବିମାନ ବନ୍ଦର ସଂଖ୍ୟା 34। ଦେନ୍ ଘରୋଇ ବିମାନ ବନ୍ଦର ସଂଖ୍ୟା 63। ଆମେ ପୁଣି ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ବର୍ତ୍ତମାନ ଆମ ପାଖରେ ନେକ୍ସଟ କ୍ୱେଶ୍ଚନ ଆସିଛି, ଘରୋଇ ବିମାନ ବନ୍ଦର ସଂଖ୍ୟା ଯେଉଁ ଆମେ ଦେଖିବା, ଭାରତର ଯେଉଁ ଘରୋଇ ବିମାନ ବନ୍ଦରର ପରିଚାଳନା AAI, AAI ଅର୍ଥ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଏହା ଉପରେ ନ୍ୟସ୍ତ କରାଯାଇଛି। ଇଏ ସବୁ ବୁଝୁଛି ଘରୋଇ ବିମାନ ବନ୍ଦର ପରିଚାଳନା। ତା ପରବର୍ତ୍ତୀ ପ୍ରଶ୍ନ, ଭାରତର ଆକାଶ ପଥରେ ଘରୋଇ କମ୍ପାନୀମାନଙ୍କ ପାଇଁ ଖୋଲାଯାଇଅଛି। ସାତୋଟି ଘରୋଇ କମ୍ପାନୀ ଭାରତର ଆକାଶ ପଥରେ କାର୍ଯ୍ୟ କରୁଛି। ତା ପାଇଁ ଗୋଟିଏ ଫର୍ମୁଲା ତିଆରି କରିଛି, ସାବ ଆଜା ଡିସି ଆଏଗା, ସାବ ଆଜା ଡିସି ଆଏଗା। ତ ଦେଖନ୍ତୁ, ସାବ୍, SA ସମସ୍ତଙ୍କର ଇଣ୍ଡିଭିଜୁଆଲି ଅଣ୍ଡରଲାଇନ୍ ହେଇଛି। SA for Sahara Airlines, B for Vistara, then AA for Air Asia, then JA for Jet Airlines, DC for Deccan Charter, I for IndiGo, GA for Go Air. ଏଇ ସାତୋଟି ଘରୋଇ କମ୍ପାନୀ ଆମର କାର୍ଯ୍ୟ କରୁଛି। ଦେନ୍ ସଡ଼କ ପଥ ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ କାହିଁକି? ଏ ପ୍ରଶ୍ନଟି ବହୁତ ସମୟରେ ପରୀକ୍ଷାରେ ଆସେ। ତ ଆମେ ୟାକୁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବା ଦରକାର। ତ ଆମେ ଟିକେ ଦେଖିବା, ୟାର ପଏଣ୍ଟ ମଧ୍ୟ ମୁଁ କରିଛି। ଦେଖନ୍ତୁ, ପ୍ରଥମ ପଏଣ୍ଟଟି ଅଛି ଆପଣଙ୍କର ଅଳ୍ପ ମଧ୍ୟମ ଦୂରତ୍ୱ, ଅର୍ଥାତ୍ ଅଳ୍ପ ଦୂରତା, ମଧ୍ୟମ ଦୂରତା ବିଶିଷ୍ଟ ସ୍ଥାନମାନଙ୍କୁ ବସ୍ ପଥରେ ଯିବା ଆସିବା କରିବା ବହୁତ ସମ୍ଭବ ହେଇଥାଏ, ବହୁତ ସୁବିଧାଜନକ ହୋଇଥାଏ। ତ ଏଇଟା ଭଲ। ଦ୍ୱିତୀୟ ପଏଣ୍ଟ, ନିର୍ମାଣ ଏବଂ ରକ୍ଷଣାବେକ୍ଷଣ। ଯଦି ଆମେ ଦେଖିବା, ସଡ଼କ ପଥ ନିର୍ମାଣ ଏବଂ ତାର ରକ୍ଷଣାବେକ୍ଷଣ କରିବା ମାନେ ରେଳପଥ ଅପେକ୍ଷା କମ ଖର୍ଚ୍ଚ ହୋଇଥାଏ। ତେଣୁ ଇଏ ମଧ୍ୟ ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଦେଖନ୍ତୁ, ପାର୍ବତ୍ୟ ଅଞ୍ଚଳରେ ଯଦି ଆମେ ରେଳପଥ ନିର୍ମାଣ କରୁଛନ୍ତି, ଅଧିକ ବ୍ୟୟ ହେବ। ତ ସଡ଼କ ପଥ ସହଜରେ ନିର୍ମାଣ କରାଯାଇପାରୁଛି, ତାଠାରୁ କମ ଖର୍ଚ୍ଚରେ ତିଆରି କରାଯାଇ ପାରୁଛି ପାର୍ବତ୍ୟ ଅଞ୍ଚଳରେ। ତ ଇଏ ଗୋଟେ ପଏଣ୍ଟ। ତାପରେ ଦେଖିବା ଡୋର୍ ଟୁ ଡୋର୍ ସର୍ଭିସ୍। ଘରକୁ ଘର ସେବା ରେଳପଥ ଦ୍ୱାରା ସମ୍ଭବ ନୁହେଁ, କେବଳ ସଡ଼କ ପଥ ମାଧ୍ୟମରେ ଡୋର୍ ଟୁ ଡୋର୍ ସର୍ଭିସ୍ ଦେଇହେବ। ଆଉ ଶେଷ ପଏଣ୍ଟଟି ଦେଖନ୍ତୁ, କ୍ଷୟଶୀଳ ଯେଉଁ ରହିଛି ଓ ଶୀଘ୍ର ପଚି ସଢ଼ି ଯାଉଥିବା ଯେଉଁ ପନିପରିବା, ଫଳ ଆମେ ଯେଉଁ କରୁଛନ୍ତି, ତାକୁ ଟ୍ରେନରେ ଆମେ ଯଦି ବହୁ ଦୂର ଜାଗାକୁ ଆମେ ପଠାଉଛେ, ତାହେଲେ ସେ ନଷ୍ଟ ହେଇଯିବାର ସମ୍ଭାବନା ଯଥେଷ୍ଟ ଅଧିକ। ତ ସେ ଦୃଷ୍ଟିରୁ କ୍ଷୟଶୀଳ, ଶୀଘ୍ର ପଚି ସଢ଼ି ଯାଉଥିବା ଜିନିଷକୁ ଆମେ ସଡ଼କ ପଥରେ ପରିବହନ କରିବା ମାନେ ଉଚିତ ମନେ କରିଥାଉ ଏବଂ ଏଇଟା ଅଧିକ କାର୍ଯ୍ୟକ୍ଷମ ମଧ୍ୟ ଭାରତରେ ରହିଛି। ତେଣୁ ସମସ୍ତ ସଡ଼କ ପଥଟି ସମସ୍ତ ପରିବହନ ବ୍ୟବସ୍ଥା, ଆମର ଯେଉଁ ଜଳସ୍ଥଳ, ଆକାଶର ଯେଉଁ ବ୍ୟବସ୍ଥା ଯେତେ ରହିଛି, ତା ମଧ୍ୟରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତର ସଡ଼କ ପଥର ଶ୍ରେଣୀ ବିଭାଗ କର। ଭାରତର ସଡ଼କ ପଥର ଶ୍ରେଣୀ ବିଭାଗ କରିବା। ଆଠଟି ସଡ଼କ ପଥର ଶ୍ରେଣୀ ବିଭାଗ ହେଇଛି ଆପଣଙ୍କର: NH, national highway, SH, state highway, then MDR, major district road, rural road, ଗ୍ରାମ୍ୟ ସଡ଼କ, ମୁଖ୍ୟ ଜିଲ୍ଲା ସଡ଼କ ପଥ, ଜାତୀୟ ନ୍ୟାସନାଲ୍ ହାଇୱେ, ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଦେନ୍ ବୋର୍ଡର ରୋଡ୍ସ, ଯେଉଁଟା ସୀମାନ୍ତ ସଡ଼କ ପଥ, GQSH, golden quadrilateral super highways, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ, ଆଣ୍ଡ ଇଣ୍ଟରନ୍ୟାସନାଲ ହାଇୱେ, ଆନ୍ତର୍ଜାତିକ ରାଜପଥ, ଆନ୍ତର୍ଜାତୀୟ ରାଜପଥ। ଦେନ୍ EH ଏକ୍ସପ୍ରେସ୍ ହାଇୱେ, ତ୍ୱରିତ ରାଜମାର୍ଗ ବା ରାଜପଥ। ଆମେ ଏଇଟା ଦେଖିଲେ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ବର୍ତ୍ତମାନ ଆମ ପାଖରେ ଅଛି ଶେଷ ପ୍ରଶ୍ନ, ପରିବହନ ଯୋଗାଯୋଗ ମଧ୍ୟରେ ପାର୍ଥକ୍ୟ। ଏଇ ଦୁଇଟି ପ୍ରାୟ ଏଇ ଯେଉଁ ପ୍ରଶ୍ନଟି ମଧ୍ୟ, ପାର୍ଥକ୍ୟ ଦର୍ଶା ପ୍ରଶ୍ନଟି ମଧ୍ୟ ପରୀକ୍ଷାରେ ଆସେ। ତ ଏଇଟା ଏକା ଭଳି ଲାଗୁଛି ପରିବହନ ଯୋଗାଯୋଗ, କିନ୍ତୁ ଟିକେ ପାଖରୁ ଦେଖିଲେ ଜଣାପଡ଼ିବ ଏ ଦୁଇଟି ଅଲଗା। ପରିବହନର ଅର୍ଥ ହେଉଛି, ଆମେ ଦୁଇଟି ପଏଣ୍ଟ କରିଛେ, ଯାତ୍ରୀ ଜିନିଷପତ୍ରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୋହି ନେବାକୁ ଆମେ କହନ୍ତି ପରିବହନ। ବୁଝିହେଲା? ସେ ରେଳରେ ହେଉ କି ବସ୍ ଟ୍ରକରେ ହେଉ କି କୌଣସି ଇଏରେ ହେଉ ବା ଜାହାଜରେ ହେଉ କି ଉଡ଼ାଜାହାଜରେ ହେଉ। ବୁଝିହେଲା କି ନାହିଁ? ତ ସେଇ ସମୟରେ ଆମେ କୌଣସି ଜାଗାକୁ ମୁଭମେଣ୍ଟ ନ କରିକି ଗୋଟିଏ ଜାଗାରେ ଆମେ ଗୋଟିଏ ସ୍ଥାନରୁ ଥାଇକିରି ପୃଥିବୀର କୋଣ ଅନୁକୋଣର ଖବରକୁ ଗୋଟିଏ ମୁହୂର୍ତ୍ତରେ ଆମେ ପହଞ୍ଚେଇ ପାରୁଛେ ବା ଘଟଣାବଳୀ ବିଷୟରେ ଜାଣିପାରୁଛେ। That is communication ବା ଯୋଗାଯୋଗ। ଆଚ୍ଛା, ଦ୍ୱିତୀୟ ପଏଣ୍ଟରେ ରହୁଛି ମାଧ୍ୟମ। ଯଦି ଆମେ ଦେଖିବା ପରିବହନର ମାଧ୍ୟମ, ଆମେ ଜଳ, ସ୍ଥଳ, ଆକାଶ ଏ ତିନୋଟି ମାଧ୍ୟମରେ ଆମେ କରନ୍ତି। ଏବଂ ଯଦି ଆମେ ଦେଖିବା ମୋବାଇଲ ଏପଟରେ ଆମେ ଦେଖିବା, ତାହେଲେ ଯୋଗାଯୋଗ ହେବା ପାଇଁ ଆମର ମୋବାଇଲ ଦରକାର, ଇଣ୍ଟରନେଟ୍ ଦରକାର, ଫ୍ୟାକ୍ସ, ଟେଲିଫୋନ୍ ଇତ୍ୟାଦିର ଆବଶ୍ୟକତା ରହିଛି। ଆଗାମୀ ଦିନରେ ଆହୁରି ଅନେକ ଭିଡ଼ିଓ ଆମେ ନେଇକି ଆସିବା। ତେଣୁ ସମସ୍ତେ ମନ ଧ୍ୟାନ ଦେଇକି ଦେଖିଲେ ପରୀକ୍ଷା ନିଶ୍ଚିତ ପରୀକ୍ଷା ପାଇଁ ଏହା ସାବ୍ୟସ୍ତ ହେବ। ରହୁଛି।